ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଂଯୁକ୍ତା ପୁଣି ଆପଣମାନଙ୍କୁ ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ ଆଣିଛି ନଡ଼ିଆରେ ଗୋଟେ ମିଠେଇ। ଦେଖନ୍ତୁ କେତେ ସୁନ୍ଦର ମିଠେଇଟା ହେଉଛି। ମୁଁ ଦୁଇଟି ନଡ଼ିଆ ନେଇଛି, ଭାଙ୍ଗିକି ତାକୁ ଭଲ ଭାବେ କରୁଛି। ଆଉ କରିକି ତା ତଳ ପଟଟା ନେଉନି, ସେ କଳା ଦେଖାଯିବ ମିଠେଇଟା, ସେଥିପାଇଁ ମୁଁ କେବଳ ନଡ଼ିଆ ଉପର ଅଂଶଟା ନେଉଛି। ଆଉ ତାକୁ ଭଲ ଭାବେ କରିଦେଇକି, କରିସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡର ଜାର୍ରେ ପୁରେଇକି ପାଣି ଟିକେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ କେମିତି ଗ୍ରାଇଣ୍ଡିଙ୍ଗ ହେଇଗଲା। ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ତାକୁ ଆମେ କଡ଼େଇ ବସେଇବା। କଡ଼େଇ ଦେଇକି ଟିକେ ଘିଅ ପକାଇଦେବା। ଘିଅ ପକାଇ ସାରିଲା ପରେ ତାକୁ ନଡ଼ିଆ ବାଟିଥିବା ନଡ଼ିଆକୁ ପକାଇଦେବା। ତାକୁ ଭଲ ଭାବେ ଟିକେ ପାଣି ମରେଇବା। ପାଣି ମରିଗଲା ପରେ ଆମେ ତାକୁ କ୍ଷୀର ଆଡ଼୍ କରିବା। କ୍ଷୀର ମୁଁ ଟିକେ ରଖିଥିଲି କ୍ଷୀର, ଆଉ ତା ସାଙ୍ଗରେ କିଛି ଅମୁଲ ପକାଇଛି। ଭଲ ମାନେ ଭଲ ଫ୍ଲେଭର୍, ଅମୁଲର ଫ୍ଲେଭର୍ଟା ଆସିବ, ଭଲ ଲାଗେ। ଆପଣ ମିଲ୍କ ମେଡ଼୍ ବି ପକାଇ ପାରିବେ। ଯେହେତୁ ମୁଁ ମିଲ୍କ ମେଡ଼୍ ପକାଇନି, ଅମୁଲଟା ପକାଇ ଦେଉଛି। ତାକୁ ଭଲ ଭାବେ ଆମେ ତାକୁ ଅମୁଲକୁ ଘାଣ୍ଟି ଦେବା। ଘାଣ୍ଟିକି ଏ କରେଇରେ ଢାଳିଦେବା। ଚିନି କିଛି ପକାଇବା। ଆପଣ ଯେତିକି ମିଠା ଖାଇବେ ସେତିକି ମିଠା ପକାଇବେ, ଅତିରିକ୍ତ ମିଠା ପକାଇଲେ ଭଲ ଲାଗିବନି। ଚିନି ପକାଇବା। ଚିନି ପକାଇ ସାରିଲା ପରେ ତାକୁ ଆମେ ନାଡ଼ିବା ଟିକେ। ଦେଖନ୍ତୁ, ଚିନି ପକାଇଲା ପରେ ଟିକେ ପାଣି ବାହାରିବ। ସେ ପାଣିଟାକୁ ତାଙ୍କୁ ମରିବା ପାଇଁ ଦେବା। ଆପଣ ଏ ମିଠେଇକୁ ଦେଖନ୍ତୁ, ଆଉ ମୋ ଚ୍ୟାନେଲ୍ ଯଦି ଲାଇକ୍ ଆଉ ସବସ୍କ୍ରାଇବ୍ କରିନଥିବେ ତାହେଲେ ସବସ୍କ୍ରାଇବ୍ କରିକି ଲାଇକ୍ କରନ୍ତୁ। ଏବେ ଦେଖନ୍ତୁ କେମିତି କ୍ଷୀରଟାକୁ ଢାଳିଲି। କ୍ଷୀର ଭଲ ଭାବେ ତାକୁ ମିଶାଇଦେବା। କ୍ଷୀର ଭଲ ଭାବେ ଫୁଟିବ ଆଉ ନଡ଼ିଆ ବଟା ସାଙ୍ଗରେ ମିଳିବ। ଆକୁ ଆମେ ବାଟାସନ୍ଦେଶ ବୋଲି ବି କହିଥାଉ। ଏ ମିଠେଇଟା ପୁରା ସନ୍ଦେଶ ଭଳିଆ ଲାଗିବ। ଥରେ ଆପଣ ବନାନ୍ତୁ ଆଉ ଖାଆନ୍ତୁ, ବହୁତ ସୁନ୍ଦର ହିଁ ଲାଗିବ। ଆପଣ ଠାକୁରଙ୍କ ପାଖରେ ଭୋଗ ବି ଦେଇପାରିବେ ମିଠେଇ। ମୁଁ କିଛି ଗୁଜୁରାତି ସେଇଟା ଛେଚିଛି, ଛେଚିକି ପକାଇବି ତା ଫ୍ଲେଭର୍ ପାଇଁ। ଏବେ ଧୀରେ ଧୀରେ ପାଣି ମରି ଆସିଲାଣି, ଦେଖନ୍ତୁ। ତାକୁ ସବୁବେଳେ ଆପଣ ନାଡ଼ୁଥିବେ, କାହିଁକିନା ତଳେ ଲାଗିଯିବ, ଲାଗିଲେ କଳା କଳା ଦେଖାଯିବ। ଏବେ ପୁରା ପାଣି ମରିଗଲାଣି, ଦେଖନ୍ତୁ କେତେ ସୁନ୍ଦର ପାଣି ମରିଯାଇଛି। ତାକୁ ଆମେ ଗୋଟେ ଥାଳିକି କାଢ଼ି ନେବା। କାଢ଼ିକି ତାକୁ ଆମେ ଗୋଲ ଗୋଲ ବା ଲମ୍ବା ବି ମିଠେଇ ଆପଣ ଯେମିତି ଚାହିଁବେ ସେମିତି ବନେଇ ପାରିବେ। ମିଠେଇ ସୁନ୍ଦର, ବହୁତ ସୁନ୍ଦର ହିଁ ମିଠେଇ। ଆପଣ ଥରେ ବନାନ୍ତୁ, ଖାଆନ୍ତୁ, ବହୁତ ସୁନ୍ଦର। ଆପଣ ଚାହିଁବେ ତାକୁ ଡେକୋରେଟ୍ କରିବା ପାଇଁ ଚେରି ପକାଇ ପାରିବେ, ନହେଲେ କିଛି ନ ପକାଇଲେ ବି ଚଳିବ। ମୁଁ ୟାକୁ ଡେକୋରେଟ୍ ପାଇଁ ଚେରି ପକାଇ ଦେଇଛି, ସୁନ୍ଦର ଦେଖାଯିବ ଆଉ ଖାଇବେ, ସୁନ୍ଦର ଭଲ ଲାଗିବ ବି। ଆଉ ଦେଖନ୍ତୁ, ନମସ୍କାର।